ଶହେ_ଟଙ୍କାରେ_ପେଟପୂରା ମହାପ୍ରସାଦ ମିଳିବ। ଅନ୍ନ, ଡାଲି, ବେସର, ମହୁର ଓ ଖଟା। ଶହେ_ଟଙ୍କାରେ ଅବଢ଼ା କିଣି ଜଣେ ଭକ୍ତ ଖାଇ ଯେମିତି ଶାନ୍ତି ହେବ, ତା ଉପରେ ସରକାର ବିଚାର ବିମର୍ଶ କରୁଥିବା ନେଇ ଖୋଦ୍ ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଆଶ୍ୱସ୍ତ ହୋଇଛନ୍ତି ଜଗନ୍ନାଥ ପ୍ରେମୀ। ଦିନକ ତଳେ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ ଅବସରରେ ଏ ସଂକେତ ଦେଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଅଧିକ ସୂଚନା ଦେଇ କହିଛନ୍ତି, ଗଜପତି ମହାରାଜାଙ୍କ ଅନୁରୋଧ କ୍ରମେ ସରକାରଙ୍କ ପକ୍ଷରୁ ଅନ୍ନଯଜ୍ଞ ମଣ୍ଡପର ବି ପରିକଳ୍ପନା ଚାଲିଛି। ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ କିପରି ଉକ୍ତ ଅନ୍ନଯଜ୍ଞ ମଣ୍ଡପରେ ମହାପ୍ରସାଦ ପାଇପାରିବେ, ସେ ଦିଗରେ ମଧ୍ୟ ଗୁରୁତ୍ୱର ସହ ଚିନ୍ତା କରାଯାଉଛି।
ସେ ବାବଦରେ ପୁରା ସମ୍ପୂର୍ଣ୍ଣ ଯୋଜନା ଆସିଲା ପରେ ଯେଉଁ ଅନ୍ନଯଜ୍ଞ ମଣ୍ଡପ ଆମେ କରୁଛୁ, ସେ ଅନ୍ନଯଜ୍ଞ ମଣ୍ଡପରେ ସେ ବ୍ୟବସ୍ଥା ଯେମିତି ସ୍ୱୟଂ ସମ୍ପୂର୍ଣ୍ଣ ହେବ। ଯିଏ ଆସିବେ ପୁରୀ, ଭଗବାନଙ୍କ ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ ପରେ ଅନ୍ତତଃ ଟିକେ ଅବଢ଼ା ମୁଠାଏ ଖାଇ ପାଇକି ଯିବେ, ସେଭଳିଆ ଏକ ସ୍ଥିତିକୁ ଆମେ ତାକୁ ତିଆରି କରିବାକୁ ଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ସେ କଥା ବହୁତ ଶୀଘ୍ର ବି କରିବୁ।
ଶହେ_ଟଙ୍କାରେ_ପେଟପୂରା ଅବଢ଼ା, ମନ୍ତ୍ରୀଙ୍କ ମୁହଁରୁ ଏକଥା ଶୁଣି ଭକ୍ତ ଖୁସି। ସେମାନଙ୍କ କହିବା କଥା, 2 ବର୍ଷ ଭିତରେ ଶ୍ରୀମନ୍ଦିରରେ ଅବଢ଼ା ଦର ଦୁଇଗୁଣା ହୋଇଯାଇଛି। ସାଧାରଣ ଭକ୍ତଟିଏ ପରିବାର ଧରି ଗଲେ 2000 ଟଙ୍କା ଦେଲେ ବି 7ରୁ 8 ଜଣ ପେଟପୂରା ମହାପ୍ରସାଦ ସେବନ କରିପାରୁନାହାନ୍ତି। ଖାଲି ଅନ୍ନ କି ଖେଚୁଡ଼ି ଡାଲମା ଭଳି ଶଙ୍ଖୁଡ଼ି ଭୋଗ ନୁହେଁ, ଖଜା ସହ ଅନ୍ୟ ଶୁଖିଲି ଭୋଗ ବି ଏତେ ମହଙ୍ଗା ହୋଇଛି ଯେ ଘରକୁ କିଣିନେବାକୁ ଭକ୍ତ ପକେଟକୁ ଖୁବ୍ ବାଧୁଛି। ତେଣୁ ସରକାର ଏ ଦିଗରେ ପଦକ୍ଷେପ ନେଲେ ଭଲ। ସେପଟେ ସୁଆର ମହାସୁଆର ନିଯୋଗ ବି ଅବଢ଼ା ଅମୂଲମୂଲ ହୋଇଥିବା କଥା ସ୍ୱୀକାର କରିଛି। ନିଯୋଗର ସମ୍ପାଦକ କହିଛନ୍ତି, ଆଗେ କମ୍ ଦରରେ ଘିଅରେ ମହାପ୍ରସାଦ ପ୍ରସ୍ତୁତ ହେଉଥିଲା, ହେଲେ ଏବେ ଓମ୍ଫେଡ୍ ଘିଅରେ ହେଉଛି। ତା ସହ ସେମାନେ କିଣୁଥିବା ଜାଳେଣୀ କାଠଠୁ ଧରି ଭୋଗରନ୍ଧା ସାମଗ୍ରୀ ସବୁ ରେଟ୍ ବଢ଼ିଛି। ତେଣୁ ସେମାନେ ଅବଢ଼ା ଦାମ ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି। ତଥାପି ଆନନ୍ଦ ବଜାରରେ ଶହେ_ଟଙ୍କାରେ ମହାପ୍ରସାଦ ବିକ୍ରି ହେଉଛି। ଆଇନ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ, କିନ୍ତୁ ଏ ଦିଗରେ ତାଙ୍କ ନିଯୋଗ ସହ ଆଲୋଚନା ଜରୁରୀ।
ଆଗରୁ କ'ଣ ଡାଲି, ଡାଲମା, ବେସର, ମହୁର, ଶାଗ ସବୁ ମିଶିକି ଦେଉଥିଲେ, ଗୋଟେ ପତ୍ର ପେଟ ଭରିକି ଖାଇପାରୁଥିଲେ, କ୍ଷୀରି ବି ରହୁଥିଲା ସେଥିରେ। ବର୍ତ୍ତମାନ ତା ଆଉ ନାହିଁ। ଏମାନେ ତ ନିୟମ ଖାତା କାଗଜ କଲମରେ ସବୁ ହେଇଯାଉଛି। ଯେଉଁ ଜାଗାରେ ଦିଆଯାଉଛି ବାସ୍ତବ ସେଠି ଚେକିଂ କରିବାକୁ କେହି ନାହାନ୍ତି। ଭଲ ଘିଅରେ ହେବା ଆରମ୍ଭଠୁ ଡବଲ ରେଟ୍ ପଟୁ ମାନେ ପ୍ରାୟ ଲୋକ ତ ନେଉ ହିଁ ନାହାନ୍ତି, କାରଣ ତାଙ୍କୁ କଷ୍ଟ ହେଉଛି ଡବଲ ରେଟ୍ ଦେଇକି ନେବାଟା।
ଭକ୍ତ ଖାଇବେ ପ୍ରଭୁଙ୍କର ପ୍ରସାଦ, ୟାକୁ ଆଜ୍ଞା ଚଢ଼ା ରେଟ୍ରେ ଯେଉଁ ମନ ଇଚ୍ଛା ବିକ୍ରି କରିବା ଏଇଟା ଠିକ୍ ନୁହଁ। ମନ୍ତ୍ରୀ ମହୋଦୟ କହିଛନ୍ତି, ତାହେଲେ ପ୍ରସାଦର ରେଟ୍ ଯଦି ଠିକ୍ ରାସ୍ତାକୁ ଖସି ଆସେ ତାହେଲେ ସମସ୍ତ ଭକ୍ତମାନେ ଆନନ୍ଦିତ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ସମସ୍ତ ଭକ୍ତମାନେ ହୋରି ପକାଇବେ।
ଓମ୍ଫେଡ଼ ସବୁ ଘିଅର ହେଲା, ସେଥିପାଇଁ ଦରଦାମ ତ ବଢ଼ିବା ନିହାତି ସ୍ୱାଭାବିକ କଥା। କିନ୍ତୁ ଭୋଗ ମଣ୍ଡିରେ ଯେଉଁଟା ବାହାରୁଛି ଆମର, ସେଇଟା ଶହେ_ଟଙ୍କାରେ ବର୍ତ୍ତମାନ ଦିଆହେଉଛି, ଆଉ ଯେଉଁଟା ସ୍ପେଶାଲ ଥାଳି ଦିଆହେଉଛି ସେଇଟା 150 ଟଙ୍କା, 200 ଟଙ୍କା ସେଇଟା ଦିଆହେଉଛି, ଏଇଆ ହିଁ ଦିଆହେଉଛି। ଆଉ ଯେଉଁ ଆଇନ ମନ୍ତ୍ରୀ ଯେଉଁ କହିଛନ୍ତି ଯେଉଁ ଆମର ଶହେ_ଟଙ୍କା ଦେବା ପାଇଁକା, ସେଇଟା ବଡ଼ ସ୍ୱାଗତଯୋଗ୍ୟ କଥା। କେଉଁ ସିଷ୍ଟମରେ ଦିଆହେବ, କେଉଁ ଭୋଗରେ ଦିଆହେବ, କେତେ ପରିମାଣ ଦିଆହେବ, କେତେ ଟଙ୍କାରେ ଦିଆହେବ, ସେଇଟା ଆମ ସାଙ୍ଗେ ଆଲୋଚନା ହେଇନି। ଆଲୋଚନା ହେଲେ ଆମେ ତାଙ୍କ ସହ ନିହାତି ଭାବେ ସହଯୋଗ କରିବୁ।
ଏବେ ଅଗଣିତ ଜଗନ୍ନାଥ ଭକ୍ତଙ୍କ ଅପେକ୍ଷା କେବେ ମାତ୍ର ଶହେ_ଟଙ୍କାରେ ଶ୍ରୀମନ୍ଦିରରେ ସମ୍ଭବ ହେଉଛି ପେଟପୂରା ମହାପ୍ରସାଦ ସେବନ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।